ଭକ୍ତିମୟ ପରିବେଶ। ନାଚ ସଙ୍ଗୀତର ତାଳେ ତାଳେ ଉଠୁଛି ପଡୁଛି ସହର। ବିଭୋର ଭକ୍ତ ଶ୍ରଦ୍ଧାଳୁ। ମର୍ତ୍ତ୍ୟରେ ଦେବ ବିବାହ। ଶୀତଳ ଷଷ୍ଠୀ ପାଇଁ ଚଳଚଞ୍ଚଳ ବଲାଙ୍ଗୀର ସହର। ଜିଲ୍ଲାର ସମସ୍ତ ଶୈବପୀଠରେ ଭକ୍ତିମୟ ପରିବେଶ। ଉତ୍ସବ ମୁଖର ସହର। ସବୁଠି ନାଚ ଗୀତ ବାଦ୍ୟର ଆସର। ଭକ୍ତି ରସରେ ଉବୁଟୁବୁ ଭକ୍ତ ଶ୍ରଦ୍ଧାଳୁ। ମହାଦେବ ଶଙ୍କର ଓ ମା ପାର୍ବତୀଙ୍କ ବିବାହ ସରିଥିବା ବେଳେ ଆରମ୍ଭ ହୋଇଛି ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ନାଚ ଗୀତ ସଙ୍ଗୀତର ଆସର। ରାଜ୍ୟ ସହ ରାଜ୍ୟ ବାହାରୁ ଆସିଥିବା କଳାକାରଙ୍କ କଳାରେ ଝୁମି ଉଠୁଛନ୍ତି କଳାପ୍ରେମୀ ସହ ଦର୍ଶକ। ନବବଧୂ ଦିଅ ଦମ୍ପତିଙ୍କ ଯୁଗଳ ମୂର୍ତ୍ତି ଦର୍ଶନ ସହ ଭରପୁର ଆନନ୍ଦ ନେଇଛନ୍ତି ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର। ମନ ମୋହି ନେଉଛି ଜିଲ୍ଲାବାସୀଙ୍କ। ତେବେ ମହାଦେବ ଓ ମା ପାର୍ବତୀଙ୍କ ପାର୍ବଣ୍ୟ ପର୍ବ ଶିବ ବିବାହ ପରେ ଏବେ ନଗର ଶୋଭାଯାତ୍ରାରେ, ଯାହା ପାଇଁ ସମସ୍ତ ପୂଜା କମିଟି ତରଫରୁ ସ୍ୱତନ୍ତ୍ର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଜାରି ରହିଛି। ଶୀତଳ ଷଷ୍ଠୀ ମହୋତ୍ସବ ମହାଦେବ ଶଙ୍କର ଓ ମା ପାର୍ବତୀଙ୍କ ପବିତ୍ର ବନ୍ଧନର ପର୍ବକୁ ନେଇ ସବୁଠି ଉତ୍ସବ ମୁଖର।
ଆମର ଶୋଭାଯାତ୍ରା ତ ଆପଣ ଦେଖୁଥିବେ କେନ୍ତା ରୋମାଞ୍ଚକ ଯାଉଛି, ବହୁତ ବଡ଼ ର୍ୟାଲିରେ ଯାଉଛେ ଆଉ ବହୁତ ପ୍ରକାର ତାମାନେ ଆଧୁନିକ ଜିନିଷ ମାନେ ଅଣା ହେଇଛେ, ଯେନ୍ଟାକି ଲୋକମାନେ ଦେଖିକିରି ଉପକୃତ ହେଇପାରିବେ। ଧର ବ୍ରହ୍ମପୁରର ବାଘ ନାଚ ଆଇଛେ, ଆହ୍ଲାବାଦରୁ ଉଗରି ବାବା ଆଇଛନ୍, ତାପରେ ଘୋଡ଼ା ନାଚ ଆଇଛେ, ଆମର ଶବରୀମାନଙ୍କର ଗୋଟେ ଆଇଛେ, ଆଉ ଆମର ଦୁଲଦୁଲି ଭୈୟା ଅଛେ, ତାର ବିଭିନ୍ନ ପ୍ରକାର ଜିନିଷ ଅଛି। ବହୁତ ସଂଖ୍ୟାରେ ଲୋକ ଦେଖୁଛନ୍ ଆର୍ ବହୁତ ସଂଖ୍ୟାରେ ଲୋକ ତାମାନେ ଏଣ୍ଟରଟେନମେଣ୍ଟ କରୁଛନ୍। ସନ୍ଧ୍ୟାରେ କରିଛୁ, ସେଥିଲାଗି ସେମାନେ ଥଣ୍ଡା ପାଣି ବ୍ୟବସ୍ଥା କରାଯାଇଛି, ସବୁ ପ୍ରକାର ଇଏ। ଲୋକ ବହୁତ ଉତ୍ସାହିତ, କମିଟି ବହୁତ ଉତ୍ସାହିତ, ପୁରା ସମସ୍ତଙ୍କର ଏକତା ଅଛି। ଦେଖୁଥିବେ, ଆମ ର୍ୟାଲି ଦେଖିଲେ ଜାଣିପାରୁଥିବେ ଯେ ଏକତା କେନ୍ତା ଅଛି।
ଶୁଭ ବିବାହ ପରେ ଆଜି ନଗର ଶୋଭାଯାତ୍ରା, ଯାହାକୁ ନେଇ ସବୁଠି ଉତ୍ସାହ ଉଦ୍ଦୀପନା। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁର, ଖବର ଖୁଲାସା।